ନାଁଟା କୁହନ୍ତୁ ଭାଇ।
ମୋ ନାଁ ଜହରଲାଲ। ଠାକୁରଙ୍କର ଆଜ୍ଞା ଅଛି, ବାବା ଆସିକିନା ଏଠି ଯେଉଁ କଲା ପରେ ଆମେ ଆସିକିନି ସବୁ ସହଯୋଗ ସାହାଯ୍ୟ କରିକିନି ଏ ଜାଗା ଯାଇଛି।
ଆଜ୍ଞା। Hi friend, Jay Jagannath. Welcome back to my channel. ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓକୁ ଦେଖିବାକୁ ଯାଉଛି, ଯେଉଁଟାକି ହେଉଛି ଆମର ଢେଙ୍କାନାଳର ମାନେ ତପୋବନ। ଆପଣ କପିଳାସ ତ ଫେମସ୍ ଜାଣିଥିବେ ସବୁଠି, ଆଉ ଆମର ସାଇ ମନ୍ଦିର ବି ଜାଣିଥିବେ। ଯେହେତୁ ସେଇଟା ରୋଡ଼ ସାଇଡ଼୍ରେ ରହୁଛି, ତ ସେଟାକୁ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ମାନେ ପ୍ରାୟ ତା ପାଖକୁ ଯାଉଛନ୍ତି ସେ ପ୍ଲେସ୍କୁ। କିନ୍ତୁ ଏଇ ଜାଗାଟା ଆସ୍ତେ ଆସ୍ତେ ଲୁକାୟିତ ହେଇଗଲାଣି। ତ ମହିମା ସାଙ୍ଗରେ ଗୋଟେ ଭଲ ପୀଠସ୍ଥଳୀ ଆଉ ଆମର ପିକନିକ୍ ସ୍ପଟ୍ ବି ମଧ୍ୟ। ତ ଆସନ୍ତୁ ଯିବା, ଦେଖିବା ତପୋବନ। ପାଣି ଯାଉଛି, ମାଛ ଉଠିବ ନା? ହଁ। ରାସ୍ତା ସାଇଡ଼ରେ ଝରଣାଟା ଯାଇଛି। ମେନ୍ ରୋଡ଼ଠୁ ଆପଣ 4 କିଲୋମିଟର ଆସିଲେ ପାଇଯିବେ ଆମର ତପୋବନର ରାସ୍ତାର ଏଣ୍ଡିଙ୍ଗ ହେଇଛି ଏଠି। ମେନ୍ ରାସ୍ତାରୁ 4 କିଲୋମିଟର ଆସିଲେ ତପୋବନ ପଡ଼ିବ। ପୁରା ଝରଣା ପୁରା ବର୍ଷା ହେଇଛି, ବହୁତ ଜୋରେ ପାଣି ବି ଆସୁଛି। ନୂଆ କାମ ହେଇଯାଇଛି, ସବୁ ଗ୍ରିଲ୍ ଫିଲ୍ ଲାଗିଯାଇଛି। ଏଇଠି ଗୋଟେ ଆମର ବୋର୍ଡ଼ ମରା ହେଇଛି, ପ୍ରାକୃତିକ ପରିବେଶକୁ ଅଶାନ୍ତ କରନ୍ତୁ ନାହିଁ, ଯୋଗେଶ୍ୱର ମହିମା ସ୍ୱାମୀଙ୍କ ତପସ୍ୟା ସ୍ଥଳୀ। ଏଠାରେ ଛତା, ଜୋତା, ଟୋପି, ମଦ୍ୟପାନ କରି ଅସ୍ୱଚ୍ଛ ଅବସ୍ଥାରେ ଉପରକୁ ଯାଆନ୍ତୁ ନାହିଁ। ଲେଖାହେଇଛି। ଆପଣ ଏଠାରେ ଜୋତା, ଟୋପି, ମଦ୍ୟପାନ କରିକି ଏଠିକି ଆସିବେନି, ଷ୍ଟ୍ରିକ୍ଟଲି ମନା କରାହେଇଛି ପୁରା। ଆମର ପୁରା କାମ ହେଇଯାଇଛି ଏଇଟା, ଟାଇଲ୍ ବି ଆସିଛି ହାରି ଯେଉଁଟାକି ସେଠି ତଳେ ଆପଣଙ୍କୁ ଦେଖେଇ ଦେଇଥିବି। ଜାଗା ବହୁତ ଚେଞ୍ଜ ହେଇଗଲାଣି। ଏ ଭୁକିବେ ଏମିତି କାମୁଡ଼ି କଣ ଦେବେନି? କୁକୁର ଆଟାକ୍ କଲେଣି କଣ? ଉପରକୁ ଯାଇ ହବ? ଜୋତା ଏଇଠି ରଖିଥିଲେ ହବ, ଜୋତା ଗୁଡ଼ା। ଇଏ କଣ ଆମ ପୁରା ରାଗିକି ଅଛି ନା କଣ? ଏଇଟା ମନ୍ଦିର ନୁହଁ ନା? ଏଇଟା ମନ୍ଦିର। ଫାଇନାଲି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ପାହାଡ଼ ଉପରେ ପୁରା ସୁନସାନ ପ୍ଲେସଟା ବଢ଼ିଆ ଲାଗୁଛି। ହଁ, ପୁରା ଶିଉଳି ପଡ଼ିଛି, ଟିକେ ଦେଖିକି ଆସିବେ। ମହିମା ତପୋବନ ପୀଠ ଅଖଣ୍ଡବତୀ ମନ୍ଦିର ଦେଖିପାରୁଥିବେ। ଆମର ଜୋରନ୍ଦାରେ ଯେମିତି ମାନେ ସାପ ଉପରେ ଇଏ ହେଇକି ଅଛି ପୁରା ମନ୍ଦିର ଉପରେ, ତ ଏଠି ବି ସେମିତି ଅଛି। ଏଇଟା ମନ୍ଦିରର ଚତୁଃପାର୍ଶ୍ୱ। ଆଉ ସେ ଝରଣା ଏ ଯାଇଛି ମନ୍ଦିରର ସାଇଡ଼ରେ ପୁରା। ଏଇଟା ଝରଣାଟା ଦେଖନ୍ତୁ, ମୁଁ ଦେଖେଇବି। ଝରଣାଟା ପୁରା ଯାଇଛି ଏମିତି ତଳକୁ। ଏଇଟା କପିଳାସ ସାଇଡ଼ରୁ ଆସିଛି ଝରଣାଟା।
ଗୋଟେ ଆମର ମନ୍ଦିରର ପଛ ପାର୍ଶ୍ୱଟା ଏଇଟା ଗୋଟେ ବାହାରିବ। ପୁରା ଝରଣା ଅଲଗା ପ୍ରକାର, ଆଉ ପାଣି ବହୁତ ଜୋରେ ଆସୁଛି। ଏଇଟା ଭିତରକୁ ଯାଇକି ତଳକୁ ଯୋଉ ଝରଣାଟା ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ କେତେ ଜୋରସେ ପାଣି ଆସୁଛି। ମନ୍ଦିରର ଲେଫ୍ଟ ସାଇଡ଼ରେ ଉପରକୁ ଗୋଟେ ରାସ୍ତା ଅଛି ପାହାଡ଼ ଉପରକୁ। ଏ ଯାଉଛୁ। ଅଲେଖ ମହିମା ଶରଣ। ମନ୍ଦିର ପରିସର ପରିଷ୍କାର ରଖନ୍ତୁ, ଦୟାକରି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଏଣେ ତେଣେ ଆବର୍ଜନା ପକାନ୍ତୁ ନାହିଁ। ବାহ, ମସ୍ତ ଲାଇନଟା ଲେଖା ହେଇଛି।
30-40 ବର୍ଷ ଖଣ୍ଡେ ହେବ। ବାବା କହୁଥିଲେ 40 କି 38 ଏମିତି ବର୍ଷ ହେଲା ହେଇଛି। ମୁଁ ଆସିବାଟା ଏଠିକି ଆମେ 2 ମସିହାରେ ଜଣେ ଏଠିକି ଯିବା ଆସିବା କରୁଛୁ। ଆଗରୁ ଆଜ୍ଞା ଥିଲା ସେଠି, ମୁଁ ଏଇ 2 ମସିହାରୁ ଆସିଲି।
ଆଚ୍ଛା, ଏଠି ମାନେ କିଛି ପର୍ବ ପାଳନ ହୁଏ ମାନେ?
ଏଠି ପର୍ବ କାର୍ତ୍ତିକ ଦଶମୀ।
କାର୍ତ୍ତିକ ଦଶମୀ, ଶୁକ୍ଳପକ୍ଷ।
ଶୁକ୍ଳପକ୍ଷ ଦଶମୀ ପାଳନ ହୁଏ। ପ୍ରତି ମାସ ଦଶମୀ ବି ପାଳନ ହୁଏ।
ଦଶମୀ।
ତାପରେ ଯୋଗ ନିଦ୍ରା ଗୋଟେ ପୌଷ ମାସରେ, ପୌଷ ମାସ, ମାର୍ଗଶିର ମାସରେ ଗୋଟେ ଯୋଗ ନିଦ୍ରା ହେଉଛି।
ଗୋବିନ୍ଦ ବାବା, ନୃସିଂହ ବାବା ଥିଲେ, ମହେଶ ସ୍ୱାମୀ ତପସ୍ୟା କରିଥିଲେ।
ଆଚ୍ଛା, ଏ ଯୋଉ ଆମର ମହିମା ଯୋଉ ହୁଏ, ମାନେ ଜୋରନ୍ଦା ମେଳା ହୁଏ ସେଇ ଟାଇମରେ, ହଁ, ସେଇ ଟାଇମରେ କ'ଣ ହୁଏ କି ଏଠି?
ଆମର ଚତୁର୍ଦ୍ଦଶୀ ପାଳନ ହୁଏ।
ଏଠି ଚତୁର୍ଦ୍ଦଶୀ ପାଳନ।
ମାଘ ମେଳା ପାଳନ ହୁଏ।
ମାଘ ମେଳା ବି ପାଳନ ହେଉଛି। ସବୁ ଲୋକ ଇଆଡ଼ୁ ଇଆଡ଼େ ଆସିକି ଦେଖିକି।
ସେଠୁ ଏଇଠିକି ଆସିକି ଦେଖିକି ଯାଆନ୍ତି।
ସେଆଡ଼େ ଯାତ୍ରା ଦେଖେ, ପୁଣି ଏପଟେ ରିଟର୍ନ କରିକି ସବୁ ଦେଖିକି।
ଆଚ୍ଛା।
ପ୍ରାୟ ଲୋକ ସବୁଆଡ଼ୁ ବାହାର ଦୂର ଦୂରାନ୍ତରୁ ଆସନ୍ତି।
ବାହାରୁ ବି ଆସୁଛନ୍ତି ଲୋକ?
ହଁ, କୋରାପୁଟ, ମାଲକାନଗିରି ସବୁଆଡ଼ୁ ଆସନ୍ତି ଭକ୍ତ। ଆଉ ଯେଉଁଟା ଏବେ ସରକାର ଅନୁଦାନରେ ଏଇ
ହଁ, ଏ କାମ ଗୁଡ଼ା ହେଇଛି ଏବେ ଦେଖୁଥିଲୁ ଆମେ।
ସରକାର ଅନୁଦାନ ଏଇ ଦେଖ ଦେଇଛି।
ଆଜ୍ଞା ଆଜ୍ଞା
ଚାଲିଛି ଏଇଟା ଆଉ।
ଦେଖୁଥିବେ ଚତୁଃପାର୍ଶ୍ୱ ପୁରା ଜଙ୍ଗଲ। ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତ କରୁଛି। ଆପଣମାନଙ୍କୁ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଏଇ ଜାଗାର ଏକ୍ସପ୍ଲୋରିଂଟା ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟି ନିହାତି ଦେବେ। Thank you.